ଧୁମଧାମ ଭାବରେ ପାଳିତ ହୋଇଯାଇଛି ଆମ୍ବେଦକର ଜୟନ୍ତୀ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଭଟସରା ପଞ୍ଚାୟତ ସ୍ଥିତ ଆମ୍ବକୁଡ଼ା ଗ୍ରାମର ଆମ୍ବେଦକର ଆସୋସିଏସନ ଦ୍ୱାରା ବିଶ୍ୱରତ୍ନ, ଜ୍ଞାନର ପ୍ରତୀକ, ସମ୍ବିଧାନ ନିର୍ମାତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 133ତମ ଜନ୍ମ ଜୟନ୍ତୀ ମହାସମାରୋହରେ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦୀପକ ରଞ୍ଜନ ନାଗ, ମୁଖ୍ୟ ବକ୍ତା ଭାବେ କୃଷ୍ଣଲାଲ ଦୀପ, ସମାଜ ସଭାପତି ଦୁଧନାଥ ବାଗ, ସମ୍ମାନିତ ଅତିଥି ଭାବରେ ପୁନୁ ଦୀପ, ଧନପେତ ସୁନାନୀ, କୃଷ୍ଣ ବାଗ, ମାଧୁରୀ ସୁନାନୀ, ରଞ୍ଜିତ ବାଗ ଓ ସମସ୍ତେ ବାବା ସାହେବଙ୍କ ପ୍ରତିଛବିରେ ମାଲ୍ୟାର୍ପଣ କରି ତାଙ୍କ ଜୀବନୀ, ତାଙ୍କ ଅବଦାନ ଏବଂ ତାଙ୍କ ଦ୍ୱାରା ଲିଖିତ ସମ୍ବିଧାନ ବିଷୟରେ ସମସ୍ତଙ୍କୁ ଆଲୋକପାତ କରିଥିଲେ ଏବଂ ଆମ୍ବେଦକରଙ୍କ ଜୀବନୀକୁ ନିଜ ଦୈନନ୍ଦିନ ଜୀବନଶୈଳୀରେ ପ୍ରୟୋଗ କରି ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ନିମନ୍ତେ ଉତ୍ସାହିତ କରିଥିଲେ। ପରିଶେଷରେ ନାଚ ଗୀତ କରିବା ସହ ବାବା ସାହେବଙ୍କ ପ୍ରତିଛବିକୁ ପ୍ରତ୍ୟେକ ଘରକୁ ପରିକ୍ରମା କରାଯାଇଥିଲା। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OT 24 Fast News। ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।